ଆସନ୍ତାକାଲି ରାଷ୍ଟ୍ରପତି ବିଧାନସଭାକୁ ସମ୍ବୋଧନ କରିବେ। ତାଙ୍କ ସମ୍ବୋଧନ ପୂର୍ବରୁ ବିଧାନସଭାକୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟଠୁ ନେଇକରି ସମ୍ପୂର୍ଣ୍ଣ ଭବ୍ୟ ରୂପରେ ବିଧାନସଭାକୁ ସଜାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ରାଷ୍ଟ୍ରପତି ପୂର୍ବରୁ ମନ୍ତ୍ରୀ ହିସାବରେ ବସୁଥିଲେ, ସେଇ ଚାମ୍ବରକୁ ତାଙ୍କ ସ୍ମୃତି ସ୍ୱରୂପ ପୁଣି ଥରେ ସଜାଯାଇଛି, ଯେଉଁଠାରେ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ବିଧାନସଭାରେ ସମ୍ବୋଧନ କରିସାରିବେ, ତା ପରବର୍ତ୍ତୀ ସମୟରେ ଏଇ ଚାମ୍ବର, 11 ନମ୍ବର ଚାମ୍ବର, ଏଇଠାରେ ସେ କିଛି ସମୟ ବିତାଇବେ, ଯାହା ସୂଚନା ରହୁଛି। ଏବଂ ଇଏ ହେଉଛି ସେ 11 ନମ୍ବର ଚାମ୍ବର। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ଥିଲେ, ସେହି ସମୟରେ ତାଙ୍କର ଏଇ ଚାମ୍ବରଟି ଥିଲା। ମନ୍ତ୍ରୀ ଥିବା ସମୟରେ ସେଇ ଚାମ୍ବରରେ ତାଙ୍କର ସବୁ ସରକାରୀ କାର୍ଯ୍ୟ କରୁଥିଲେ ଏବଂ ଏଇଠାରେ ତାଙ୍କର ଅଧିକାଂଶ ସମୟ ବିତୁଥିଲା। ତ ତାଙ୍କର ସ୍ମୃତି ସ୍ୱରୂପ ସେ ସ୍ମୃତିକୁ ପୁଣି ଥରେ ତାଜା କରିବା ପାଇଁ ବିଧାନସଭା ପକ୍ଷରୁ ଏ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଆସନ୍ତାକାଲି ରାଷ୍ଟ୍ରପତି ଏଇ ଚାମ୍ବରରେ ଯେଉଁଠି ବସିବେ, ସେ ଚେୟାରକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଚେୟାର ରହିଥାଏ, ଆପଣ ଜାଣିଛନ୍ତି। ସେଇ ଚେୟାରକୁ ପ୍ରସ୍ତୁତ କରାଯାଇଛି। ଏ ଚାମ୍ବରକୁ ମଧ୍ୟ ସଜା ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଏ ଚାମ୍ବରର ଯେଉଁ କହିପାରିବା ସାଜସଜ୍ଜା କାମ ସମ୍ପୂର୍ଣ୍ଣ ଶେଷ ହେବ ଏବଂ ଆସନ୍ତାକାଲି ରାଷ୍ଟ୍ରପତି ଯେତେବେଳେ ବିଧାନସଭାକୁ ସମ୍ବୋଧନ କରିବେ, ଅଭିଭାଷଣ ରଖିସାରିବେ, ତାର ପରବର୍ତ୍ତୀ ସମୟରେ ଏଇଠାରେ କିଛି ସମୟ ବିତାଇବେ, ତାଙ୍କର ସ୍ମୃତି ସାଉଁଟିବେ ଏବଂ ତାଙ୍କ ସ୍ମୃତିକୁ ପୁଣି ଥରେ ତାଜା କରିବା ପାଇଁ ବିଧାନସଭା ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ପୁଣି ଥରେ ମନେ ପକାଇ ଦେଉଛି ଯେ ରାଷ୍ଟ୍ରପତି ଯେତେବେଳେ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ବିଧାନସଭା ଆସୁଥିଲେ, ତାଙ୍କୁ ଏଇ 11 ନମ୍ବର ଚାମ୍ବର ଆଲର୍ଟ କରାଯାଇଥିଲା। ଏଇ 11 ନମ୍ବର ଚାମ୍ବରରେ ବସିକରି ସେ ତାଙ୍କ ବିଭାଗର ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ଏଠି ସବୁ ସରକାରୀ ଯେଉଁ ହିସାବ ନିକାଶଠୁ ଆରମ୍ଭ କରି ତାଙ୍କର ବିଭାଗୀୟ କାର୍ଯ୍ୟ ଯାହା ରହିଥିଲା, ତାକୁ ସେ ଏଇଠୁ ସମ୍ପାଦନ କରୁଥିଲେ। ତ ଏଇ ଚାମ୍ବରର ସ୍ମୃତିକୁ ପୁଣି ଥରେ ସାଉଁଟିବା ପାଇଁ, ତାକୁ ଆଉ ଥରେ ତାଜା କରିବା ପାଇଁ ବିଧାନସଭା ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ରାଷ୍ଟ୍ରପତିଙ୍କର ମଧ୍ୟ ସେ ଆଗ୍ରହ ଥିଲା ଯେ ମୁଁ ଯେଉଁ ଚାମ୍ବରରେ ବସୁଥିଲି, ସେ ଚାମ୍ବରକୁ ଟିକେ ଯିବି, ଦେଖିବି। ତ ସେଥିପାଇଁ ବିଧାନସଭା ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତିଙ୍କର ସମ୍ବୋଧନ ଶେଷ ହେବ, ତା ପର ସମୟରେ ରାଷ୍ଟ୍ରପତି ଠିକ୍ ଏଇ ଜାଗାକୁ ଆସିବେ, ବିଧାନସଭାର ଚାମ୍ବର ନମ୍ବର 11। ଏଇ ଚାମ୍ବର ନମ୍ବର 11ରେ ସେ ଆସି କିଛି ସମୟ ବିତାଇବେ। ସେଇଠାରେ ବାଚସ୍ପତିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରି ଅନ୍ୟ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତାଙ୍କ ସହ କିଛି କଥୋପକଥନ କରିବେ ରାଷ୍ଟ୍ରପତି। ନିହାତି ଭାବରେ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କାରଣ ଏଇ ଯେଉଁ ଚାମ୍ବର ସହିତ ରାଷ୍ଟ୍ରପତିଙ୍କର ସ୍ମୃତି ବର୍ଷ ବର୍ଷ ଧରି ଜଡ଼ିତ ଏବଂ ସେ ଦୀର୍ଘ ବର୍ଷ ଏହି ଚାମ୍ବରରେ ବିତାଇଥିଲେ ଏବଂ ଏହି ଚାମ୍ବର ସହିତ ତାଙ୍କର ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ମଧ୍ୟ ନିପୁଣ ଭାବରେ ପ୍ରତିପାଦିତ କରି ସେ ଆଜି ରାଷ୍ଟ୍ରପତି ସ୍ତର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତ ସେଥିପାଇଁ ଏ ଚାମ୍ବର ସହିତ ତାଙ୍କର ଯେହେତୁ ପ୍ରତିଟି ସ୍ମୃତି ଜଡ଼ିତ ରହିଛି, ସେ ସ୍ମୃତିକୁ ପୁଣି ଥରେ ତାଜା କରିବା ପାଇଁ ଆଜି ଏଭଳି ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲିକୁ ଅପେକ୍ଷା। ଆସନ୍ତାକାଲି ଯେତେବେଳେ ଆସିବେ ରାଷ୍ଟ୍ରପତି, ରାଷ୍ଟ୍ରପତି ଆସିବା ପରେ ବିଧାନସଭାରେ ସମ୍ବୋଧନ କରିବେ। ସମ୍ବୋଧନ କରିବା ପରେ ପରେ ହିଁ ଏଇ ଚାମ୍ବରକୁ ଆସିବେ ଆଉ ଏଇ ଚେୟାରରେ ବସିବେ। ଏଇ ଚେୟାରରେ ବସିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଚାମ୍ବରକୁ ସାଜସଜାରେ ଭରପୁର କରିଦିଆଯିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ରାଷ୍ଟ୍ରପତି ଆଗମନ ପାଇଁ। ତ ତାକୁ ଦୃଷ୍ଟିରେ ରଖିକରି ବିଧାନସଭା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।